ଉମରକୋଟ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ନେହୁରା ପଞ୍ଚାୟତ ସମିତି ସଭ୍ୟା ସୁଶିଳା ମାଝୀ। ବ୍ଲକ ଅଧ୍ୟକ୍ଷା ପାଇଁ ହୋଇଥିବା ନିର୍ବାଚନରେ ସୁଶିଳା ମାଝୀ ବିଜେଡି ସମର୍ଥିତ ପ୍ରାର୍ଥୀ ଏବଂ ମଞ୍ଜୁ ପରଜା ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ 26 ଆସନ ବିଶିଷ୍ଟ ଉମରକୋଟ ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ସୁଶିଳା ମାଝୀଙ୍କୁ 17 ଖଣ୍ଡ ଭୋଟ ମିଳିଥିବା ବେଳେ ମଞ୍ଜୁ ପରଜା ମାତ୍ର 8 ଖଣ୍ଡ ଭୋଟ ପାଇଥିଲେ। ଗୋଟିଏ ଭୋଟ ନାକଚ ହୋଇଥିଲା। ଫଳରେ ନିର୍ବାଚନ ଅଧିକାରୀ ସୁଶିଳା ମାଝୀଙ୍କୁ ନିର୍ବାଚିତ ଘୋଷଣା କରିଥିଲା। ପରେ ଦଳୀୟ ନେତା ଓ କର୍ମୀଙ୍କ ସହ ସେ ଉମରକୋଟ ସହରରେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ସୁଶୀଳାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।